ହେଇଛି ରେ? ହ୍ୟାପି ଦେହ ବହୁତ ଖରାପ ହେଇଛି। ସିଏ ମାନେ ପୁରା ମାନେ ରାତିରେ ଶୋଇଥିଲା ଭଲ, ସକାଳୁ ଉଠିକି ଦେଖିଲା ବେଳକୁ ତା ଦେହରେ ଜ୍ୱର ଅଛି ଆଉ ତା ମାନେ ମୁଣ୍ଡ ବି ବୁଲଉଛି। ଆଉ ଡାକ୍ତର ପାଖରୁ ଯାଇଥିଲା ଆଉ ଔଷଧ ବି ଖାଇଛି, କିନ୍ତୁ ତା ଭଲ ହେଇଥିଲା, ପୁଣି ଆବେଳେ ମାନେ ଜ୍ୱର ପୁରା ଘୋରେଇଛି। ତ ତା ଦେହ ଭଲ ନାହିଁ ଆଉ ତା ମୁଡ଼ଟା ବି ଅଫ୍ ଅଛି, ସେଇଥିପାଇଁ ସେ କିଛି କଥା କହୁନି। ଦେହ ଖରାପ ଅଛି ତ ସେ ଆଜି ଟ୍ୟୁସନ୍ ବି ଯାଇନାହିଁ। କାଶ ହେଉଛି, ଥଣ୍ଡା ବି ଲାଗୁଛି ତାକୁ। ମାନେ ଏଠି ଟିକେ ମୌସମଟା ଚେଞ୍ଜ ହେଇଗଲା ହଠାତ୍। ମାନେ ଦିଲ୍ଲୀରେ ମାନେ ମୌସମଟା ମାନେ ବହୁତ ଜୋର ଶୀତ ଥିଲା, ତାପରେ ହଠାତ୍ ଶୀତଟା କମିଗଲା 6-7 ଦିନ, ତାପରେ ପୁଣି କାଲିଠୁ ପୁରା ଥଣ୍ଡା ଜୋରସୋର ଦେଇଛି। ତ ସେଇ ପ୍ରଭାବରେ ପିଲା ଗୁଡ଼ାକ ସବୁ ମାନେ ପୁରା ସବୁ ରୁମ୍ରେ ପିଲା ଗୁଡ଼ାକ ମାନେ କାଶ ଥଣ୍ଡା। ଦେଖ ତା ମୁହଁଟା ପୁରା କେମିତି ହେଇଛି, ମୋତେ ଦେଖିଲାକୁ ଦୁଃଖ ଲାଗୁଛି। ଶୀତ କରୁଛି ନା କରୁନି? ସିଏ ସବୁବେଳେ ମାନେ ନାଚେ, ଗୀତ ଗାଏ, ଆପଣମାନେ ବି ଦେଖୁଥିବେ। ମାନେ ସେ ସବୁବେଳେ ମସ୍ତି ମୁଡ଼ରେ ରୁହେ, କିନ୍ତୁ ତା ଦେହ ବହୁତ ଦିନ ପରେ ବି ତା ଦେହ ଖରାପ ହେଇଛି, ତ ପୁରା ମୋତେ ବି ଭଲ ଲାଗୁନି। ଆଉ ସେ ବି ବସିଛି ଆଉ କିଛି ବି ଖାଉନି ସେ ସକାଳଠୁ। ତାକୁ ଜବରଦସ୍ତି ବି ମୁଁ କରୁନି, କାହିଁକିନା ଦେହ ଖରାପ ହେଇଛି ମାନେ ଆମେ ବଡ଼ ମଣିଷମାନେ ବି ତ ଖାଏନି, ମାନେ ଦେହ ଖରାପ ହେଲେ ଆଉ ତାକୁ ଜବରଦସ୍ତି କରିକି ଲାଭ କ'ଣ? ତାର ଯେତିକି ମନ ହେଉଛି ସେ ସେତିକି ଖାଉଛି। କହ ବାବା, କିସ କୁହ, କୁହ କିସ କୁହ ବାବା, କିସ କୁହ। ହାଇ କର, ହାଇ କର, ଟିକେ କରିଦିଅ। କରିବନି? ହଉ ଠିକ୍ ଅଛି, କରିବନି। ବାନ୍ତି ହେବ? ବାନ୍ତି ହେବନି? ହଉ ଠିକ୍। ତାକୁ ମାନେ ଡକ୍ଟର କହିଛନ୍ତି ମାନେ ପାଣି ପୁରା ଫୁଟେଇକି ସେଇ ପାଣି ଖୁଆଇବା ପାଇଁ। ନାଇଁ, ଦେଖି ପିଇବୁ, ଗରମ ହେଇଥିବ ବେଶୀ।
ଥଣ୍ଡା ଗୋଟେ।
ଦେଖ, ଦେଖି କେତେ ଗରମ ହେଇଛି, ଟିକେ ଦେଖିକି ଦେଖ। ବେଶୀ ଗରମ ହେଇଛି।
ଗରମ ହେଇଛି।
ପି, ଏବେ ଥଣ୍ଡା ହେଇଛି, ପି।
ଗରମ।
ପୁଣି ଗରମ। କେତେ ଗରମ ହେଇଛି? ତ ତା ନା ହାତ ଥରୁଛି ଯେ। ପିଲାମାନେ ଆଖି ଫାଖି ଗାଲ ସବୁ ତାର ଛଳ ଛଳ ହେଇଛି।
अरे यार, मरीना और मैं साथ साथ स्की करेंगे। आइडिया। बोट बंद है, इंजन में प्रॉब्लम, ये अच्छा नहीं है।
ରାତିକା ପାଇଁ ମାନେ ଖାଲି ହ୍ୟାପିକି ଜଲ୍ଦି ଖୁଆଇବା ଚକ୍କରରେ ମୁଁ ମାନେ ତା ପାଇଁ ଖାଲି 2ଟା ଆଳୁ ଭାଜି ଦେଉଛି ଆଉ ମାନେ ରୁଟି ଗୋଟେ କରୁଛି ଖାଲି ତା ପାଇଁ। ଆଗେ ତାକୁ ଖୁଆଇକି ଶୁଆଇ ଦିଏ, ତାପରେ ମୁଁ ମୋ ପାଇଁ ଆଉ ତା ବାବା ପାଇଁ ଖାଇବା ବନେଇବି, ରାତି ପାଇଁ ମାନେ ଖାଇବା ବନେଇବି।
ରୁଟି ଆଉ ଖାଇଦିଅ, ନହେଲେ ମେଡ଼ିସିନ ଖାଇକି ଶୋଇଯିବ ଜାଣ। ଦେଖୁଥିବେ ତା ଅବସ୍ଥା ପୁରା କେରକମ ହେଇଯିବ। ତା ସାଙ୍ଗ ଆସିଥିଲା ଖେଳିବା ପାଇଁ, କିନ୍ତୁ ତାକୁ ଯେମିତି ଜ୍ୱର ହେଇଛି, ସିଏ ତ ବସିଛି, ସିଏ ଆଉ ଖେଳିପାରୁନି। ସିଏ ବି ସାଙ୍ଗରେ ବସିଛି, ଶୋଇଛି। ଆଉ ହ୍ୟାପି ଖାଇବା ଖାଇସାରିକି ମେଡ଼ିସିନ ଖାଇସାରିଲାନି, ତ ତାକୁ ଖାଇ ତାର ଖାଇସାରିଲା ପରେ ମୁଁ ଯାଉଛି ଖାଇବା ବନେଇବା ପାଇଁ। ରୁଟି ବି ବନେଇବି, ଭାତ ବି ହେବ, ଆଉ ମାଛ ଅଛି, ତାକୁ କୌଣସି ଗୋଟେ ମହୁର କରିବା, ମାଛ ଆଳୁ ବାଇଗଣ ଦେଇକି। ରାତିକା ପାଇଁ ଖାଇବା ବସେଇ ଦେଇଛି, ଗୋଟେ ଆଳୁ ବାଇଗଣ କରିବି। ଏଇ ଦେଖିପାରୁଥିବେ, ମାଛ ବି ଅଛି କ'ଣ ରଙ୍ଗେଇ ରୁଳି, ଆମ ସେପଟେ ରଙ୍ଗେଇ ରୁଳି କୁହନ୍ତି, ମୁଁ କ'ଣ କୁହନ୍ତି ମୁଁ ତ ଜାଣେନି, କିନ୍ତୁ ରଙ୍ଗେଇ ରୁଳି ମାଛ। ଏହା ସାଥ ପଡ଼ିବ ଗୋଟେ ମହୁର। ମୁଁ ଏଇଠି ଶେଷ କରୁଛି, କାହିଁକିନା ହ୍ୟାପି ପିଛରେ ବି ଟାଇମ୍ ଦେବାକୁ ପଡ଼ୁଛି। ତ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଭାବୁଛି ସମସ୍ତେ ଭଲ ରହିବେ, ଆଉ ଆପଣମାନେ ବି ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ହ୍ୟାପିର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। Bye, good night.